ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your life କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ସଞ୍ଜୀବନୀ କି ଭଲ ପାଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ତେଣୁକରି ମୋତେ ଆଗକୁ ବଢ଼ିବାକୁ ବି ଉତ୍ସାହିତ ଦେଉଛନ୍ତି। ମୁଁ ଆପଣଙ୍କୁ ପୁଣି ଅନୁରୋଧ କରୁଛି, ଆପଣ ନିଜେ ଯେମିତି ଦେଖୁଛନ୍ତି, ଅନ୍ୟମାନଙ୍କୁ, ସାହି ପଡ଼ିଶା, ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ କୁହନ୍ତୁ, ସଞ୍ଜୀବନୀ ଚେଞ୍ଜ your life କି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। କ'ଣ କଲେ ଭଲ ହେବ, ଆପଣ ଜୀବନରେ କ'ଣ ସମସ୍ୟା ଅଛି ଜଣାନ୍ତୁ। ହୁଏତ ମୁଁ ମୋ କବିତା, ଗପ କି କୌଣସି ଉପଦେଶ ମାଧ୍ୟମରେ ଆପଣଙ୍କ ସମସ୍ୟା ସମାଧାନକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ଗୋଟେ ଛୋଟ ଗପ, ସୁଧାବିନ୍ଦୁ। ସୁଧାବିନ୍ଦୁ ଗୋଟେ ଛୋଟ ପିଲାର ନାଁ। ତାକୁ ନେଇ ଆମେ ଛୋଟିଆ ଗପଟିଏ ଆମେ ଦେଖିବା। ନିଜ ଛୋଟ ପିଲାଠାରୁ ବି ଆମେ କିଛି ଶିଖିବାର ଅଛି, ଜାଣିବାର ଅଛି। ତେଣୁକରି ଏଇ ସୁଧାବିନ୍ଦୁ କିଏ, ତା ପାଇଁ କ'ଣ ପାଇଁ ଆଜି ଆମେ ଗୋଟେ ଗପଟେ ହେଇଛି ସୁଧାବିନ୍ଦୁ ନାଁରେ, ଆମେ ତାପରେ ଆଲୋଚନା କରିବା, ନିଜ ଜୀବନଶୈଳୀକି ତାପରେ ପର୍ଯ୍ୟାଲୋଚନା କରିବା ଏବଂ ସେଥିରୁ କିଛି ଜାଣିବା। ସହରଠାରୁ ବହୁତ ଦୂର ସନ୍ତପଡ଼ା, ବନ ଜଙ୍ଗଲ ଘେରା ପାହାଡ଼ ଭିତରେ ଛୋଟିଆ ଗାଁଟିଏ। ରାସ୍ତାର ସେମିତି ସୁବିଧା କିଛି ନଥାଏ ସେଠି। ପଦ୍ମ ଯେମିତି ପଙ୍କରୁ ଫୁଟେ, ସେମିତି ସେହିପରିକା ସେଇ ବଣ ଜଙ୍ଗଲ ପାହାଡ଼ ଭିତରେ ଛୋଟିଆ ପିଲାଟିଏ ଜନ୍ମ ନେଲା। ବ୍ରଜମୋହନଙ୍କ କୋଳରୁ, ବ୍ରଜମୋହନଙ୍କ ପୁଅ ଭାବେ ଜନ୍ମ ନେଲା ସୁଧାବିନ୍ଦୁ। ତାର ନାମକରଣ ଯେତେବେଳେ ଦିଆହେଲା ସୁଧା ବିନ୍ଦୁ, ମାନେ ଅମୃତର ଗୋଟିଏ ବିନ୍ଦୁ। ଯେମିତି ନା ସେମିତି ତାର କାମ। ତାର କାମ ଜନ୍ମଠାରୁ ଏମିତି ଯେ ଲୋକଙ୍କୁ ସେ ବାନ୍ଧି ରଖିଥିଲା, ଆପଣ ନ ଜାଣିଲେ ନ ବୁଝି ବି ପାରିବେନି। ଛୋଟିଆ ପିଲାଟିଏ, ସିଏ ଏତେ ଭଲ ପଢ଼ୁଥିଲା ଯେ ତୃତୀୟ, ପଞ୍ଚମ ଏବଂ ସପ୍ତମରେ ସିଏ ତାର ସ୍କୁଲରେ ବୃତ୍ତି ବି ପାଇଥିଲା। ତେଣୁକରି ଶିକ୍ଷକମାନଙ୍କର ସ୍କୁଲରେ ତା ପ୍ରତି ସମସ୍ତଙ୍କର ଆଦର, ସ୍ନେହ, ସହାନୁଭୂତି। ସାଙ୍ଗସାଥିମାନଙ୍କର କଥା କହିବେ ନ ସରେ। ଗାଁରେ ଗଣ୍ଡାରେ ଯେତେ ପୁଣ୍ୟ ପର୍ବ ହୁଏ ଦେଖିବ, ଛୋଟ ପିଲା ହେଲେ ବି ସେ ସବୁଥିରେ ସମସ୍ତଙ୍କର ଆଗରେ ଥାଏ। ଗଛ ଲଗାଇବା ତା'ର ଏତେ ପ୍ରିୟ ଯେ ଗାଁ ମୁଣ୍ଡରେ ଯେଉଁଠି ଦିନେ ପଡ଼ିଆ ଭୂଇଁ ଥିଲା, ଲୋକ ମଳତ୍ୟାଗ କରୁଥିଲେ, ସିଏ ତା'ର ଛୋଟ ବୟସରୁ ସାଙ୍ଗସାଥିମାନଙ୍କୁ ନେଇକି ସେଇଠି ଗୋଟେ ଛୋଟିଆ ଉଦ୍ୟାନ ତିଆରି କରିଥିଲା। ସମୟକ୍ରମରେ ବଢ଼ି ଚାଲିଲା, ତା'ର ବୟସ 12 ବର୍ଷ ହୋଇଗଲା। ସିଏ ସପ୍ତମ ଶ୍ରେଣୀ ଶିକ୍ଷା କରି ମାଧ୍ୟମିକ ସ୍କୁଲକୁ ଗଲା। ନବମ ଶ୍ରେଣୀରେ ପାଠ ପଢ଼ୁଥିଲା, ବହୁତ ବଢ଼ିଆ ପାଠ ପଢ଼େ। ସ୍କୁଲରେ ସମସ୍ତେ ଭାବୁଥିଲେ ଯେ ଇଏ ଦିନେ, ତାଙ୍କ ଗାଁ ତ ବହୁତ ମଫସଲ ଗାଁ ଥିଲା, ଦିନ ଆସିବ ସିଏ ଜିଲ୍ଲା କାହିଁକି ସାରା ଓଡ଼ିଶାରେ ଦିନେ ନାଁ କରିବ। ବାପା ମାଆଙ୍କର ବହୁତ ଅଳି ଅର୍ଦ୍ଦଳିରେ ସେ ବଢ଼ି ଚାଲିଥିଲା। ପ୍ରତ୍ୟେକ ଯାହା ଚାହୁଁଥିଲା ବାପା ମା' ତାକୁ ଚେଷ୍ଟା କରୁଥିଲେ ତା'ର କିଛି ପୂରଣ କରିବା ପାଇଁ, କିଛି ପୂରଣ କରିପାରୁନଥିଲେ। ଫିର୍ ବି ସେ କେତେବେଳେ ମନ ଦୁଃଖ କରୁନଥିଲା। ପ୍ରତ୍ୟେକ କାମ ଯିଏ ଯାହା କହୁନା କାହିଁକି ସାହିରେ କାହାକୁ ସେ ମନା କରେନି, ସମସ୍ତଙ୍କ କାମ କାର୍ଯ୍ୟ କରେ। ପ୍ରତି ପର୍ବପର୍ବାଣୀରେ ତା ସାଙ୍ଗସାଥିମାନଙ୍କୁ ନେଇକି ଗାଁର ମେଲଣରେ କିଛି ନା କିଛି ସିଏ ଲୋକଙ୍କ ସେବା କରେ। କେତେବେଳେ ପାଣି ବାଣ୍ଟେ ତ କେତେବେଳେ ଅପରିଷ୍କାର ହୋଇଯାଇଥିବା ଯାତ୍ରା ପଦାକୁ ସଫା କରେ। ସ୍କୁଲରେ ସେମିତି ସେଇ ଏକା କାମ କାର୍ଯ୍ୟ ସେ କରେ। ତେଣୁକରି ସିଏ ଆଖପାଖ ଅଞ୍ଚଳରେ, ଖାଲି ନିଜ ଗାଁ ନୁହେଁ, ସମସ୍ତେ ସୁଧାବିନ୍ଦୁ ସୁଧାବିନ୍ଦୁ ବୋଲି ପୁରା ସମସ୍ତେ ତାକୁ ଭଲ ପାଉଥିଲେ। କିନ୍ତୁ ଭଗବାନଙ୍କର ବିଡ଼ମ୍ବନା, ଏମିତି ଦିନେ ଆସିଲା, ଗାଁ ଠାରୁ ଅନେକ ଦୂରରେ ସାରିଆ ନଦୀ ବହିଯାଉଥିଲା। ସାଙ୍ଗ ମେଳରେ ଖରାଦିନେ ଯାଇଥିଲା ଗାଧୋଇବା ପାଇଁ, ପାଣିରେ ତା'ର ଗୋଡ଼ ଖସିଗଲା, ଆଉ ସବୁ ସେଇଠି ଶେଷ ହୋଇଗଲା। ଯେମିତି ସୂର୍ଯ୍ୟ ଉଦୟ ହୋଇଥିଲେ ଦିନ ଦ୍ୱିପ୍ରହରରେ ଅସ୍ତ ହୋଇଯିବ ବୋଲି କେହି ଜାଣିନଥିଲେ। ଗାଁ ପୁରା ସୁନସାନ। ବାପା ମା' ପୁରା ହତବାକ ହୋଇଗଲେ, କ'ଣ ହୋଇଗଲା?
ସରପଞ୍ଚ ଠାରୁ ସରପଞ୍ଚ, ସମିତି ଚେୟାରମ୍ୟାନ୍, ଏମିତିକି ବି ଜିଲ୍ଲା କଲେକ୍ଟର ବି ଧାଇଁ ଆସିଲେ ଗାଁକୁ। ସୁଧାବିନ୍ଦୁର ଶିକ୍ଷା ଏତେ ଭଲ ଥିଲା ଯେ ସେ ଜିଲ୍ଲା ସ୍ତରରେ ବି ତା'ର ନାଁ ଥିଲା। ଭଲ ଖେଳୁଥିଲା କ୍ରିକେଟ ବୋଲି ତା'ର ଜିଲ୍ଲାରେ ସିଏ ତାଙ୍କ ପାଖ ଏକାଡେମୀରେ ବି ସେ ଯାଇ ଖେଳୁଥିଲା। ବୟସ କମ୍ ହେଲେ ବି କ'ଣ ହେବ, ଭଲ ସେ କ୍ରିକେଟ ଖେଳେ। ସମସ୍ତେ ଧାଇଁ ଆସିଲେ। ସବୁ ସରିଯାଇଥିଲା ସେତେବେଳସିକି। ବାପା ମାଆଙ୍କର ଚେତା ବୁଡ଼ି ଯାଉଥାଏ। ଗାଁ ଲୋକମାନେ କ'ଣ କହିବେ, କାହାର କିଛି ପାଟିରେ ହତବାକ ହୋଇଯାଇଥିଲେ। ଛୋଟିଆ ବୟସର କୋମଳମତି ଛୁଆଟିଏ ଏତେ କମ୍ ବୟସରେ ଏତେ ଭଲ କାମ କରୁଥିଲା, କହିଲେ ବିଶ୍ୱାସ କରି ହେଉନଥିଲା। ସରପଞ୍ଚ ସାଙ୍ଗେ ସାଙ୍ଗେ ସେ ଲଗାଇଥିବା ଗଛ ଜାଗାଟିକି ତା ନାଁରେ ସୁଧାବିନ୍ଦୁ ପାର୍କ ନାମରେ ନାମିତ କରିଦେଲେ। ଖାଲି ସେତିକି ନଥିଲା, ସ୍କୁଲରେ ସେ ଏତେ ଭଲ ପଢ଼ୁଥିଲା ବୋଲି ତାଙ୍କର ସେ ଯେଉଁ କକ୍ଷରେ ପଢ଼ୁଥିଲା, ସେଇ କକ୍ଷକୁ ଶିକ୍ଷକମାନେ ସୁଧାବିନ୍ଦୁ କକ୍ଷ ଭାବରେ ନାମ ଦେଇଦେଲେ। ଆଉ ଯେଉଁ କ୍ରିକେଟରେ ଯେଉଁ ଏକାଡେମୀରେ ସେ ଖେଳୁଥିଲା, ତା ନାଁରେ ସେଇ ଏକାଡେମୀରେ ଗୋଟିଏ, ଯେହେତୁ ସେ ଛୋଟ ବୟସରେ ଖେଳୁଥିଲା, ତା ନାଁରେ ଗୋଟିଏ ଛୋଟିଆ ଟୁର୍ଣ୍ଣାମେଣ୍ଟ ବି କରିବ ବୋଲି ତାଙ୍କର ଏକାଡେମୀର ସଭାପତି ବି ଘୋଷଣା କରିଦେଲେ। ଏତେ ଛୋଟ ବୟସ, ଆପଣ ବିଶ୍ୱାସ କରିପାରିବେନି ଯେ ଏମିତି ସୁଧାବିନ୍ଦୁ, ସୁଧାର ବିନ୍ଦୁ, ଯିଏକି ଅମୃତର ସନ୍ତାନ ଥିଲା, ସିଏ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ଦେଖନ୍ତୁ, ଇଏ ଗୋଟେ ଗପ ହେଇଥାଇପାରେ, କିନ୍ତୁ ଆମେ ବୟସ ସାଥିରେ ଯଦି ତୁଳନା ନ କରିବା, ତାହେଲେ ନିଜ ଜୀବନକୁ ଆମେ ଛୋଟ ବୟସ ହେଲେ ବି ଆମେ ସେଇଥିରୁ କିଛି ନା କିଛି ଶିଖିପାରିବା। ଛୋଟ ବୟସ ହେଲେ ବି ଆମେ ଯଦି ଆମ ନିଜ ଜୀବନକୁ ପରିଚର୍ଯା କରିବା, ଆଲୋଚନା କରିବା, ତାହେଲେ ଆମେ କିଛି ନା କିଛି ଶିଖିପାରିବା। ଧନ୍ୟବାଦ। ଗପଟି ଏତିକି। ମୁଁ ଆପଣଙ୍କୁ ପୁନଶ୍ଚ ଅନୁରୋଧ କରୁଛି, ସଞ୍ଜୀବନୀ ଚେଞ୍ଜ your life, ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ, କରାନ୍ତୁ। ଏବଂ ଏଇ ଗପ, କବିତା ବା କିଛି କଥା ମାଧ୍ୟମରେ ମୁଁ ଚେଷ୍ଟା କରିବି। ଆମର ସଞ୍ଜୀବନୀ ଚେଞ୍ଜ your ଲାଇଫ୍କି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ନମସ୍କାର।